ଓଭରକମ୍ କରିବା କିଛି ଗୋଟେ ନୂଆ ଜିନିଷ, ଯେମିତି ସବୁବେଳେ ଆମେ ନୂଆ ଜିନିଷ ଆଣୁଛୁ। ତା ପାଇଁ ଧରନ୍ତୁ ଯେମିତି କ୍ରିସ୍ପି ଫ୍ରାଇଡ଼୍ ଚିକେନ୍ ହେଇଗଲା, ଆମର ପ୍ରୋପ୍ରାଇଟରୀ ସସେସ୍ ରହିବ, ତା ସହିତ ବର୍ଗର ହେଇଗଲା, ଫ୍ରାଇଡ଼୍ ଚିକେନ୍ ହେଇଗଲା, ୱିଙ୍ଗସ୍ ହେଇଗଲା, ଚିକେନ୍ର ଭେରାଇଟି ରହିଲା। ପ୍ଲସ୍ ଭେଜ୍ରେ ବି ସେଇଭଳିଆ କ୍ରିସ୍ପି ଫ୍ରାଏଡ଼୍ ଭେଜ୍ ହେଇଗଲା, ପନିର ଆଉ ମସରୁମ୍, ତାର ବିଭିନ୍ନ ଭେରାଇଟି। ପ୍ଲସ୍ ତା ସହିତ ଆଡ଼ିସନାଲ୍ ଆଡ଼ଭାଣ୍ଟେଜ୍ ରହିଲା, ମାନେ ଆଇସ୍କ୍ରିମ୍ର ସ୍କୁପିଂଟା ଆରମ୍ଭ କରିବୁ। ଟ୍ରାଡ଼ିସନାଲ୍ ଧରନ୍ତୁ ଆପଣଙ୍କୁ କୋନ୍ ମିଳୁଛି କି କୁଲଫି ମିଳୁଛି, ଏଇଟା ଆପଣ ବିଭିନ୍ନ ଭେରାଇଟିର 15ଟା କି 16ଟା ଫ୍ଲେଭର ଆପଣ ଚୁଜ୍ କରିବେ। ଯେଉଁଟା ଆପଣଙ୍କୁ ଦରକାର ହେବ, ଆପଣ କୋନ୍ ନହେଲେ କପ୍ରେ ନେଇକି ତାକୁ ଖାଇପାରିବେ। ପ୍ଲସ୍ ଆମେମାନେ ଏଇଠି ଗୋଟେ ରଖିବାକୁ ଚାହୁଁଛୁ ଡିଜିଟାଲ ଗେମିଂ ଜୋନ୍, ଯେଉଁଟା ଆଜିକାଲି ୟଙ୍ଗ ଜେନେରେସନ୍ ଆସିଲେ ସାଙ୍ଗସାଥି ଖେଳିପାରିବେ କି ପ୍ୟାରେଣ୍ଟସ୍ ମାନେ ଆସିଲେ ତାଙ୍କ ପିଲାମାନଙ୍କ ସହିତ ଖେଳିପାରିବେ। ଆଉ ତା ସହିତ ଆମେମାନେ ଯେତିକି ସ୍ପେସ୍ ଯେଉଁ ଖାଲି ରଖୁ, ଧରନ୍ତୁ କିଛି ପିଲା ଆସିଲେ, କଲେଜ ପିଲା କି ସ୍କୁଲ ପିଲା, ତାଙ୍କର କାହାର ଗୋଟେ ଛୋଟ ଗେଟ୍ ଟୁଗେଦର କରିବେ କି ବର୍ଥଡେ ପାର୍ଟି ସେଲିବ୍ରେଟ୍ କରିବେ, ସେଥିପାଇଁ ସେ ଜିନିଷଟା ଅଛି। ତ it's overall ଗୋଟେ ସମସ୍ତଙ୍କ ପାଇଁ ଏଣ୍ଟରଟେନମେଣ୍ଟ ୱିଥ୍ ଗୁଡ୍ ଫୁଡ଼୍। ଆଉ କ୍ୱାଲିଟି ଆମେ ସେଇଭଳିଆ ମେଣ୍ଟେନ୍ କରିବୁ, ଯେମିତି ମଦର୍ସ ଗ୍ରେସ୍ର ଲିଗେସି ଅଛି 4 ବର୍ଷ ହେଲାଣି, କ୍ୱାଲିଟି ଆମେ ମେଣ୍ଟେନ୍ କରିବୁ ୱିଥ୍ ସମ୍ ନ୍ୟୁ ଫ୍ଲେଭର।
ପ୍ରାଇସ୍ ବେସିସ୍ କେତେ ରହୁଛି?
ପ୍ରାଇସ୍ ବି ରହିବ, ମାନେ ପୁରା ଫ୍ରେଣ୍ଡଲି ପ୍ରାଇସ୍ ରହିବ, ଯେମିତି ଆଫୋର୍ଡେବଲ୍, ଯେମିତି ମୂଳରୁ ରହି ଆସିଛି। ଆଉ ଆପଣ ଯେତେବେଳେ ଆସିବେ, ଟ୍ରାଏ କରିବେ, ଫ୍ୟାମିଲି, ଫ୍ରେଣ୍ଡ, ଷ୍ଟୁଡେଣ୍ଟ, ମେନଲି ଷ୍ଟୁଡେଣ୍ଟମାନଙ୍କ ପାଇଁ ଡିସକାଉଣ୍ଟ ବି ରଖାହେବ ଧୀରେ ଧୀରେ ଷ୍ଟାର୍ଟ ହେଲେ। ଆଉ ପ୍ୟାକେଜ୍ ରହିବ, କମ୍ବୋଜ୍ ରହିବ, ମେନଲି ମାନେ ଦୁଇଟା ତିନିଟା ଆଇଟମ୍କୁ ମିଶେଇକିରି ଗୋଟେ କମ୍ବୋ କରି ମେନଲି ତାରି ଉପରେ ଫୋକସ୍ ବି କରାଯାଉଛି। ଡ୍ରିଙ୍କ ରହିବ, ଟ୍ରାଏ କରୁଛୁ ଯେମିତି ଆମର ଯେଉଁ ସଫ୍ଟ ଡ୍ରିଙ୍କ, କୋଲ୍ଡ ଡ୍ରିଙ୍କ ଗୁଡ଼ାକ ରହିବ, ପୁରା ଟିକେ ଅଲଗା ଷ୍ଟାଇଲରେ ଏଇଠି ମେସିନ୍ରୁ ନିଜେ ଜଷ୍ଟ କରିକି କରିବା।
ତାପରେ ଆଉ ଗୋଟେ ହେଲା, ଧରନ୍ତୁ ଏଗ୍ରେ ଆମେ ଖାଲି ବଏଲ୍ଡ ଏଗ୍ ୟା ଅମଲେଟ୍ ରଖୁଛୁ, ଆମେ ଏଗ୍ରେ ଆଉ 8 10ଟା ଭେରାଇଟି ଆଡ଼୍ କରିବୁ ଏଗ୍ ଉପରେ। ତ ସେଇଟା ଗୋଟେ ନୂଆ ଜିନିଷ, ଯେଉଁଟା ଏଗ୍ଟା ସମସ୍ତେ ଭଲ ପାଆନ୍ତି, ତ ତା ଉପରେ ଆମେ 8 10ଟା ଭେରାଇଟି ଆଡ଼୍ କରିବୁ ଆମେ ଏଗ୍।
ଆମର ଏଠି ଯେଉଁ ସାଉଥ୍ ଇଣ୍ଡିଆନଟା ଥିଲା, ଆମେ ସେଇଟାକୁ ଆଗକୁ ଫ୍ରଣ୍ଟକୁ ଅଲରେଡ଼ି ସିଫ୍ଟ କରି ସାରିଛୁ 3-4 ମାସ ହେଲାଣି। ତ ଏଇଟା ଆମେ ପୁଣି ନୂଆ ହିସାବରେ ଆସୁଛୁ ଆଉ। ତ ଚାହୁଁଛୁ ସମସ୍ତେ ଆସିକିରି ଏନ୍ଜୟ କରନ୍ତୁ। ଏଠି ଭେଜ୍, ନନ୍ ଭେଜ୍ ବୋଥ୍ ରହିବ ଏବେ। ଆଉ ଟ୍ରାଏ କରନ୍ତୁ ଚିକେନର କିଛିଟା, ଭେଜ୍ର ତ ସବୁ ରହୁଥିଲେ ରହିବ। ନୂଆ କରି ଷ୍ଟାର୍ଟ କରାହେଉଛି ଆଉ।
ପୁରା ସାଧା ଥିଲା ତ ଭଲ ହଉଥିଲା, ପୁରା ସାଧା ଲୋକ ବି ଖାଉଥିଲେ।
ପୁରା ସାଧାଟା ପୁରା ସାଧାଟା ଆମେ ଫ୍ରଣ୍ଟକୁ ଏଇଥିପାଇଁ ନେଇଯାଇଛୁ କି ପୁରା ସାଧାରେ ପିଓର ଭେଜ୍ ହେଇଯାଉଛି।
ପୁଣି ଆଇଁଷ କାହିଁ ପୁରେଇଲେ?
ଇଭିନ୍ ତା ଦେହରେ ପିଆଜ, ରସୁଣ, ଓନିଅନ୍, ଗାର୍ଲିକ ବି ମିଶିଲାଣି। ତ ତା ଦେହରେ ଭଲ୍ୟୁମ୍ ଅଫ୍ କଷ୍ଟମର୍ସ ତ ଉପରେ ଟିକେ ଫରକ ରହୁଛି ଯାହା ବି ହେଲେ, ବଟ୍ ଥିଲା ଭଲ ସେମିତି। ଆଉ ଲୋକଙ୍କର ଡିମାଣ୍ଡ ବି ରହିଲା ସବୁବେଳେ। ବହୁତ ଲୋକ ଆସିକି ବସିଯିବେ, କହିବେ ଚିକେନ ରୋଲ୍ ନାହିଁ। ତ ଏ ଟାଇପ୍ର ସିଚୁଏସନ୍ ବି ହେଲା। ତ ଆମେ କହିଲୁ କାହିଁକି ନା ଆମେ ଭେଜ୍କୁ ବି, ଭେଜ୍ ରହିଲା ଫ୍ରଣ୍ଟରେ, ଆ ସହିତ ନନଭେଜ୍ ଆଡ଼୍ କରିକି ଟିକେ ନୂଆ ଦେବା ପାଇଁ ଚେଷ୍ଟା କରୁଛୁ ଆଉ।
ମିଠାଟାକୁ ବି ଧରନ୍ତୁ, ମିଠାଟା ଲୋକ ପୂଜା ପର୍ବରେ ୟୁଜ୍ କରିବେ, ମିଠାଟା ପୁରା ଅଲଗା।
ସେଇଟା ସେପାରେଟ୍ ୟୁନିଟ୍ କରାହେଇଯାଇଛି।
ନହେଲେ ଆଇଁଷ ଜାଗାରେ ମିଠା ବ୍ୟବସାୟ।
ନାଇଁ, separate unit।
ନାଇଁ, ସେଥିପାଇଁ ମିଠାଟା ପୁରା Separate, ତାର ଏଣ୍ଟ୍ରାନ୍ସ ବି ଅଲଗା।
ୟୁନିଟ୍ ସେପାରେଟ୍, ତାର ବନିବା ଜାଗା ବି ଅଲଗା।
ଲୋକ ଯିଏ ଭୋଗ କରିବାକୁ ନେବେ ସେ ଆଉ
ବାସ୍ ବାସ୍ ବାସ୍, ସେଇଟା ପିଓର ଭେଜ୍ ହିଁ ରହିଲା, ମାନେ ୱିଦାଉଟ୍ ଅନିଅନ୍।
କେବେଠୁ ଷ୍ଟାର୍ଟ ହବ?
ସେଇଟା ଏଇଟା ହେଲା ପରେ ବହୁତ ଶୀଘ୍ର ଷ୍ଟାର୍ଟ ହେଇଯିବ।
ବାକି ଏଇଟା ଲୋକମାନଙ୍କ ପାଇଁ ଆମେ ମଣ୍ଡେ ଟୁ ଫୁଲ୍ ଫ୍ଲେଜ୍ରେ ଷ୍ଟାର୍ଟ ହେବ। କାଲି ଯେହେତୁ ବନ୍ଦ ଅଛି, ମଣ୍ଡେ ଟୁ ଆରମ୍ଭ ହେବ। ଓକେ, ନମସ୍କାର। ତ ଆମମାନେ ଏଇଟାକୁ ରିଓପନିଂ କରୁଛୁ ଗୋଟେ ନୂଆ ଷ୍ଟାଇଲରେ, ନୂଆ ଫୁଡ଼୍ ସହିତ, ଯେଉଁଟା ଏଠି ଗୋଟେ ଏ ମାର୍କେଟ ପାଇଁ ନୂଆ, ଯେଉଁଠି ପିଲାମାନେ, ପ୍ୟାରେଣ୍ଟସ୍ ମାନେ ସମସ୍ତେ ଆସିକି ଫୁଡ଼ଟାକୁ ଏନ୍ଜୟ କରିପାରିବେ। ବେସିକାଲି ଆପଣ ଟ୍ରାଡ଼ିସନାଲ୍ ଫୁଡ଼୍ ଖାଉଛନ୍ତି, ଏଠି ଫ୍ରାଏଡ଼୍ ଚିକେନ୍, ଫ୍ରାଏଡ଼୍ ମସରୁମ୍, ସବୁ fried item with combos like cold drink ଆଉ ଫ୍ରେଞ୍ଚ ଫ୍ରାଇଜ୍। ତାପରେ ଆଉ ଗୋଟେ ଜିନିଷ ହେଲା, ଗୋଟେ ଜିନିଷ ଆମେ ଚାହୁଁଛୁ ଯେ ପିଲାମାନେ ଯେତେବେଳେ ଆସୁଛନ୍ତି ଏଠି, ତାଙ୍କ ମାଆ ମାନେ କି ପ୍ୟାରେଣ୍ଟସ୍ ମାନଙ୍କ ସହିତ ଆସିଲା ବେଳେ ସେମାନେ ୱିଥ୍ ଫ୍ୟାମିଲି ଗୋଟେ ଯଦି ଗେମ୍ ଖେଳିପାରିବେ, ଡିଜିଟାଲ୍ ଗେମିଂ ଆମେ ଏଇଠି କରୁଛୁ, ସେଇଟା ସେମାନେ କରିପାରିବେ। ପ୍ଲସ୍ ଆମେମାନେ ଧରନ୍ତୁ କିଏ କଲେଜ ପିଲା ଆସିଲେ, ସ୍କୁଲ ପିଲା ଆସିଲେ, ଛୋଟ ଗେଟ୍ ଟୁଗେଦର୍ କରିବେ, ସେଥିପାଇଁ ଆମେ ସ୍ପେସ୍ ଖାଲି ରଖିଛୁ, ସେଇଠି ସେମାନେ ତାଙ୍କର ସେଲିବ୍ରେସନ୍। ଆଉ କ୍ୱାଲିଟି ଆଉ ସବୁ ଯାହା ମଦର ଗ୍ରେସ୍ର ଲିଗାସି ଥିଲା, ସେୟା ସବୁ ରହିବ। ସେଟା କ୍ୱାଲିଟିରେ କିଛି କମ୍ପ୍ରମାଇଜ୍ ନାହିଁ। ଆପଣଙ୍କୁ ଭଲ ଟେଷ୍ଟ ମିଳିବ, ଆପଣଙ୍କୁ ଆଉ ବାହାରକୁ ଯିବାର ଦରକାର ନାହିଁ, ଯେଉଁଟା ଆପଣ ଜଗତସିଂହପୁରରେ ହିଁ ପାଇପାରିବେ। ଆଉ ଆପଣମାନେ ସମସ୍ତେ ଆସିବେ, ଆମେ ମଣ୍ଡେଠୁ ଚାଲୁ ହେବ ଆମର ଫୁଲ୍ ଫ୍ଲେଜ୍ରେ କଷ୍ଟମରମାନଙ୍କ ପାଇଁ। ଆଉ
ନମସ୍କାର, ମୁଁ ପ୍ରଶାନ୍ତ କୁମାର ଦାସ। ମଦର୍ସ ଗ୍ରେସ୍କୁ ଆମେ ପୁଣି ଥରେ ଜଗତସିଂହପୁରରେ ରେନୋଭେଟ୍ କରି ନୂଆ ହିସାବରେ ଷ୍ଟାର୍ଟ କରିବା ପାଇଁ ଯାଉଛୁ। ଆଜି ସେଇଟା ଓପନ୍ କରିଦେଇଛୁ।
କଷ୍ଟମରଙ୍କ ପାଇଁ ମଣ୍ଡେଠୁ ଷ୍ଟାର୍ଟ କରାଯାଉଛି। ଏଇଟା ଯେଉଁ ନୂଆ ହିସାବରେ ଆମେ ନେଇକି ଆସିଛୁ କ୍ୱିକ୍ QSR ମଡ଼େଲରେ, quick food with veg and non veg। ଏଥିରେ ଆମର କ୍ରିସ୍ପି ଆଇଟମ୍ସ ସବୁ ରହିବ, crispy chicken, crispy paneer, crispy mushroom related। ତା ସହିତ କମ୍ବୋ ବି ଆମର ରହିବ ଲୋକମାନଙ୍କୁ ଆଉ ବହୁତ ଆଫୋର୍ଡେବଲ୍ ରେଟ୍ରେ। ଆ ସହିତ ସ୍ପେଶାଲ୍ ଆଟ୍ରାକ୍ସନ୍ ରହୁଛି, ପିଲାମାନଙ୍କ ପାଇଁ ଗେମ୍ ଜୋନ୍ କରାହେବ, ଯେଉଁଟାକ ଫ୍ରିରେ ସେମାନେ ଆସି ଏନ୍ଜୟ କରିପାରିବେ, ଗେଟ୍ ଟୁଗେଦର୍ କରିପାରିବେ, ବର୍ଥଡ଼େ ବନେଇ ପାରିବେ। ତା ସହିତ ତାଙ୍କ ମନ ହିସାବରେ ଯାହା ବି ଫୁଡ଼୍ ଅର୍ଡ଼ର କରି ସେମାନେ ଆ ଭିତରେ ଏନ୍ଜୟ କରିପାରିବେ। ତ ମୁଁ ଲାଗୁଛି ଯେ ବହୁତ ଭଲ ଲାଗିବ ଜଗତସିଂହପୁରବାସୀକୁ। ସେମାନେ ଆସି ଏନ୍ଜୟ କରନ୍ତୁ, family, friend, students, college student, school student ସମସ୍ତେ ଆସି ଏନ୍ଜୟ କରନ୍ତୁ, ଫୁଡ଼୍ର ମଜା ନିଅନ୍ତୁ ଆଉ ଫିଡ଼ବ୍ୟାକ୍ ଦେଇକି ଯାଆନ୍ତୁ। Thank you.